ମଣ୍ଡଳ।
କୋଉଠି ଘର?
ମୂଷାଡ଼ିଆ।
କ'ଣ ହେଇଛି?
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯେଉଁ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା। ସେ ଝିଅ ହାତରେ କହିଲା, ଆଉ ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ। ସିଏ ସେତେବେଳେ କ'ଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ନା, କିଏ ଦେଇଛି? ନା, ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସିଏ ନେଇକିରି ମୋତେ କହୁଛି, ବେଡ଼ ବେଡ଼ୁ କହୁଛି, ମାଇଁ, ଆଉ ଝିଲି ଦିଦି 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା, ଲକ୍ଷ୍ମୀପ୍ରିୟା ଘରେ। ମୁଁ କହିଲି, ଲକ୍ଷ୍ମୀ ପ୍ରିୟା ସେ କିଏ? ନା, ସେ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି।
ତାପରେ ଖୋଜି ଖୋଜି ପାଇଲେ?
ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଆଜି ସକାଳୁ ଉଦ୍ଧାର ହେଲା ଝୁଅ। ଯେତେବେଳେ ଝୁଅ କହୁଛି, ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କେଉଁ ଭାଉଜ ଥିଲା, କ'ଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି। ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମାଆ କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତା ସ୍ତ୍ରୀ ଯିଏ, ସିଏ କହିଲା, ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି, ତୁମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି, ଦେଖ, ତୁମେ ମନା କରୁଛ, ମୁଁ ନମ୍ବର ଆଣିଛି। ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି, ପିଲା ଯାଇଥିଲା ଧରିକିରି। ମୁଁ କହିଲି, ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ସ୍ତ୍ରୀକୁ, ତା ଝିଅକୁ ଉଠାଅ।
ସେ ପିଲା କ'ଣ କରେ କ'ଣ?
ସେ କେଉଁ ପିଲା?
ଯେଉଁ ପିଲା ନେଇଯାଇଥିଲା, ସେ କିଏ କିଏ ଆଉ କ'ଣ କ'ଣ କରେ କ'ଣ ସେ ପିଲା?
ସେଇ ଯେଉଁ ପୁଅ ପିଲା ଖାଲି ଗାଡ଼ି ଚଲାଏ, ଆଉ କ'ଣ କରେ ଆମେ ସେଇଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରେ ଆମେ ଚିହ୍ନା ପରିଚୟ। ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ, ସିଏ କେଉଁଠି ନେଲା? ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୂଷାଡ଼ିଆରେ ଯେଉଁ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ କହିଲା, ଗାଡ଼ିରେ ଉଠ। ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତୁମେ ପଳାଅ। ନା, ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ସେ ସବୁଦିନ ନେଇଯାଏ ଟାଟା ମ୍ୟାଜିକ୍, ସେଦିନ ନେଇଯାଇଥିଲା କାର। କାର ନେଇକି ଝିଅ କ'ଣ ମଧୁବନ ଏଇ ନେହେରୁ ବଙ୍ଗଳା ନେଇଯାଇଛି। ସେଠି କ'ଣ ହେଇଛି କି ନାହିଁ ସେତିକି ମୁଁ ଜାଣିଛି। ଥାନାରେ ଏଫଏଲ୍ କ'ଣ, ଆମେ ମୁଁ ମନ ଥାନାରେ ଆଗେ ଏପ୍ଲାଏ ଦେଇନି। ମନୋରମା ଅପା ପାଖରେ ଆମେ ଯାଇଥିଲୁ। ମନୋରମା ଅପାକୁ ଧରିକିରି ଆମେ ଏପ୍ଲାଏ ଦେଇଛୁ। ଏବେ ମନୋରମା ଅପା ଯାହା କରିବେ ଆଉ ତାଙ୍କ ଉପରେ ନିର୍ଭର। ଆଉ ନ୍ୟାୟ କ'ଣ? ମୁଁ ଗରିବ ଲୋକ। ତୁମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହେବନି, ଆମ ବଙ୍ଗାଳୀ ଘରେ ହେବନି। ମୁଁ ଗରିବ।